ପାଟଣାଗଡରେ ସମ୍ବିଧାନ ଦିବସ ପାଳିତ। ସ୍ଥାନୀୟ ସିଭିଲ କୋର୍ଟ ପରିସରରେ ଜାତୀୟ ଆଇନ ଦିବସ ବା ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଅତିରିକ୍ତ ଦୌରା ଜଜ୍ ତଥା ତାଲୁଜା ଆଇନ ସେବା ସହାୟତା ସମିତି ଅଧ୍ୟକ୍ଷା ଶ୍ରୀମତୀ ଶ୍ୱେତା ମିଶ୍ର ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ଆଇନଜୀବୀ ଭକ୍ତରାମ ବାଗ ସଭା ପରିଚାଳନା କରିଥିଲେ। ଏହି ସଭା ପ୍ରାରମ୍ଭରୁ ସମ୍ବିଧାନ ପ୍ରସ୍ତାବିତ ଶପଥ ପାଠ ଗ୍ରହଣ କରାଯାଇଥିଲା। ସମ୍ବିଧାନ ପ୍ରଚେଷ୍ଟା ଡକ୍ଟର ଭୀମ ଭୋଇ ଆମ୍ବେଦକରଙ୍କୁ ମନେ ପକାଇ ମୁଖ୍ୟ ବକ୍ତା ଆଶିଷ ଚନ୍ଦନ କହିଥିଲେ, ସମ୍ବିଧାନରେ ଥିବା ପ୍ରସ୍ତାବିତ ସମ୍ବିଧାନର ସମସ୍ତ ସାର ଦର୍ଶନ ଅନ୍ତର୍ନିହିତ ହୋଇଅଛି। ଅନ୍ୟତମ ବକ୍ତା ଶ୍ରୀମତ କୁମାର ପାଣିଗ୍ରାହୀ ତାଙ୍କର ବକ୍ତବ୍ୟରେ ନ୍ୟାୟିକ ପ୍ରଣାଳୀ ସମ୍ବନ୍ଧୀୟ ବିଷୟରେ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀମତୀ ମିଶ୍ର ସମ୍ବିଧାନ ପ୍ରଣୟନ ତଥା ସମ୍ବିଧାନର ପ୍ରତ୍ୟେକ ଦିଗରେ ସଦୁପଯୋଗ କିପରି ହେବ, ଭକ୍ତରାମ ବାଗ ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ ବିଷୟରେ ଆଲୋଚନା କରିଥିଲେ। ଶେଷରେ ଶ୍ରୀମତୀ ଶ୍ୱେତା ମିଶ୍ର ଉପସ୍ଥିତ ଭଦ୍ରଜନ ମଣ୍ଡଳୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କିମ୍ବା ପ୍ରାଇଭେଟ ଅନୁଷ୍ଠାନ ହଉ କିମ୍ବା କୌଣସି ସଂଘ ହଉ, ଯେକୌଣସି ଜାଗାରେ, ପ୍ରତ୍ୟେକ ଜାଗାରେ ଆଜି ଦିନରେ ଏଇ ସମ୍ବିଧାନ ଦିବସ ପାଳନ କରାଯାଉଛି। ଆମର ସମ୍ବିଧାନରେ ଅଛି ଯେ ପାର୍ଟ 4A ଆଉ ଆର୍ଟିକଲ 135A ଅଛି ଯେ ସେଥିରୁ ଲେଖା ହେଇଛି, ଆମକୁ ସମ୍ବିଧାନ ଯେତିକି ଅଧିକାର ଦେଇছে, ସେତିକି କର୍ତ୍ତବ୍ୟ କରବା ଲାଗି ବି ଆମକୁ ସମ୍ବିଧାନ ସେ ବିଶ୍ୱାସ କରିଛି। ଆମେ ଯଦି ନିଜ କର୍ତ୍ତବ୍ୟ ବି ଯଦି ଆମେ ଭୁଲିଯିମା, ତାହେଲେ ଆମେ ସମ୍ବିଧାନ ବି ଭୁଲିଗଲୁ ବୋଲି ଧରାଯିବା। ଆଉ ଯେତେବେଳେ ନିଜ କର୍ତ୍ତବ୍ୟ ଆମେ ନିଜେ ଭୁଲିଯିବ, ଆମେ ସମ୍ବିଧାନକେ ଅବମାନନା କରୁ ବୋଲିକି ଧରାଯିବ। ଆମେ ଯାହା କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟରେ ଜଣେ ପ୍ରତ୍ୟେକ କର୍ତ୍ତବ୍ୟ ଅଛି, ଆମେ ସମ୍ବିଧାନକୁ ସମ୍ମାନ ଦେବାର ଅଛି। ଯଦି ଆମେ ସମ୍ବିଧାନକୁ ସମ୍ମାନ ଦେଇ ପାରମା, ତାହେଲେ ସେଟା ହେଉଛି ଆମର ଅପରାଧ।